କରଞ୍ଜିଆ ଗ୍ରାମପଞ୍ଚାୟତ ଟୁଲଙ୍ଗ ସାହି ଠାରେ ଥିବା ମା ବାସୁଳୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ କରୋନା ମହାମାରୀ ପାଇଁ ଭୋକିଲା ରହୁଥିବା ଗରିବ ଅସହାୟ ଲୋକଙ୍କ ନିମନ୍ତେ ରନ୍ଧା ଖାଦ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପଞ୍ଚାୟତମାନଙ୍କରେ ପ୍ରଦାନ କରାଯାଉଥିବା ବେଳେ ଟୁଲଙ୍ଗ ସାହିଠାରେ ଥିବା 1 ନମ୍ବର ଅଙ୍ଗନବାଡି କର୍ମୀଙ୍କର ତତ୍ତ୍ୱାବଧାନରେ ମା ବାସୁଳୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଗତ ମାସ 30 ତାରିଖ ଠାରୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଭାତ, ଡାଲି ସହିତ ଦୁଇଟି ତରକାରୀ ପ୍ୟାକେଟ କରି ଗରିବ ଅସହାୟ ଲୋକଙ୍କୁ ପ୍ରଦାନ କରାଯିବା ସହ ଦିବ୍ୟାଙ୍ଗ ଲୋକମାନଙ୍କୁ ଘରକୁ ଘର ବୁଲି ଗୋଷ୍ଠୀର ସଦସ୍ୟମାନେ ବଣ୍ଟନ କରୁଛନ୍ତି। ସରକାରଙ୍କର ଏହି ଯୋଜନାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଶକୁନ୍ତଳା ନାୟକ, ସମ୍ପାଦିକା ସଞ୍ଜୁଲତା ବିଶ୍ୱାଳ, ସଦସ୍ୟା ଚମ୍ପାମଣି ଦାସ, କୌଶଲ୍ୟା ଚାନ୍ଦ, ସୁକାନ୍ତି ନାୟକ, କୁନି ବିନ୍ଧାଣୀ, ଉର୍ମିଳା ନାୟକ, ସଂଯୁକ୍ତା କମିଳାଙ୍କ ସମେତ ଅଙ୍ଗନବାଡି କର୍ମୀ ମାମି ନାୟକଙ୍କର ସହାୟତାରେ ପ୍ରତ୍ୟେକ ଦିନ ଏହି ରନ୍ଧାଖାଦ୍ୟ ପ୍ରସ୍ତୁତ କରାଯାଇ ଲୋକଙ୍କୁ ବଣ୍ଟନ କରାଯାଉଛି। ଯୁବ ସଂଗଠକ ତଥା ସମାଜସେବୀ ରମେଶ ନାୟକ ପ୍ରତ୍ୟେକ ଦିନ ଏହି ମହତ୍ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି।
ଶକୁନ୍ତଳା ନାୟକ ଆଉ ଗ୍ରୁପ୍ର ହେଲେ ପ୍ରେସିଡେଣ୍ଟ, ମା ବାସୁଳୀ ଗ୍ରୁପ୍। ଆଉ 30 ତାରିଖ ସୋମବାର ପାଖରୁ ଖାଦ୍ୟ ବଣ୍ଟନ ଆରମ୍ଭ ହେଇଛି। ଫାଷ୍ଟ ହେଉଛି ଥିଲା 21, ତାପରେ 22, 23, 24। ଖାଦ୍ୟ ସବୁଦିନେ ସମାନ ନୁହେଁ, ଗୋଟେ ଗୋଟେ ପ୍ରକାର ଦିଆହେଉଛି। କେଦିନ ମାଛ, କେଦିନ ଅଣ୍ଡା, କେଦିନ ଡାଲମା ଆଉ ସୋୟାବିନ ବଡ଼ି, ଆଳୁ ପୋଟଳ ଆଉ ଖଟା ଆଉ ଭଜା, ଶାଗ।
ମାମି ନାୟକ, ଟୁଲଙ୍ଗ AWCର ୱାର୍କର, କରଞ୍ଜିଆ GP, ଟୁଲଙ୍ଗ ଗ୍ରାମ। ଆମର ଓଡ଼ିଶା ସରକାରଙ୍କ କରୋନା ପାଇଁ ଯେଉଁ ହଟ୍ କୁକ୍ ମିଲ୍ ଦିଆହେଉଛି, ତ SHGଙ୍କୁ ଦିଆହେଇଛି ଦାୟିତ୍ୱ, ତାଙ୍କ ମ୍ୟାନେଜମେଣ୍ଟରେ ମୁଁ ରହିଛି। ଦ୍ୱିପହର ବେଳେ ଦିଆହେଉଛି ଭାତ, ଡାଲମା, ଖଟା, କେଉଁଦିନ ପୋଟଳ ଭଜା, ପୋଟଳ ତରକାରୀ ଭଜା, କେଉଁଦିନ ଦିଆହେଉଛି ମାଛ ତରକାରୀ, ତା ସହିତ ଆଉ ଗୋଟେ କିଛି ଏଡ଼୍ କରାହେଉଛି, କେଉଁଦିନ ଅଣ୍ଡା ତରକାରୀ ତା ସହିତ କିଛି ଏଡ଼୍ କରାହେଉଛି। ପ୍ରତ୍ୟେକ ଦିନ ଦୁଇଟା ଲେଖା ଦିଆହେଉଛି, ଭାତ ସହିତ ଦୁଇଟା ଲେଖା ତରକାରୀ ଦିଆହେଉଛି।
କରଞ୍ଜିଆ ଗ୍ରାମ ପଞ୍ଚାୟତଟା, କରଞ୍ଜିଆ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ଟୁଲଙ୍ଗ, ଭିଲେଜ ଟୁଲଙ୍ଗ। ଏଠି ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ଅଛି। 1 ନମ୍ବର ଅଙ୍ଗନବାଡ଼ି ସେଣ୍ଟର ଏଇଟା ଖାଦ୍ୟ ବଣ୍ଟନ ଏଠି ହେଉଛି ଆଉ ଭଲ ସୁଚାରୁ ରୂପେ ସେମାନେ ପରିଚାଳନା କରୁଛନ୍ତି। SHG group ମା ବଡ଼ଙ୍ଗା ବାସୁଳୀ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ହେଉଛି ଖାଦ୍ୟ ବଣ୍ଟନ ହେଉଛି ଅସହାୟ ନିରାଶ୍ରୟ ଲୋକଙ୍କୁ ଏବଂ ଆମ ରାଜ୍ୟ ବାହାରେ ଯେଉଁମାନେ ଶ୍ରମିକମାନେ ଏଠି କାମ କରୁଥିଲେ, କିଛି ରହିଯାଇଛନ୍ତି, ତାଙ୍କ ରାଜ୍ୟକୁ ଯାଇପାରିଲେନି, ସେମାନଙ୍କୁ ମଧ୍ୟ ଏଇ ଯୋଜନା ମାଧ୍ୟମରେ ଖାଦ୍ୟ ବଣ୍ଟନ ସୁଚାରୁ ରୂପେ ପରିଚାଳନା କରାଯାଉଛି ଆଉ ଭଲ ଖାଦ୍ୟ ଦିଆହେଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।